ଗୁରୁଦେବାୟ ବିଧିମହେ ପ୍ରେମ ଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ବର୍ତ୍ତମାନ ସୁଦ୍ଧା ଉପବର୍ହଣ ମୃତ ପାଖରେ ବସି କାନ୍ଦୁଛନ୍ତି ନିଜର ପତ୍ନୀ ମାଳାବତୀ। ତେଣେ ଥରହର ହେଉଛି ବିଶ୍ୱ ବ୍ରହ୍ମାଣ୍ଡ। ଅଭିଶାପ ପାଇବେ ବ୍ରହ୍ମା, ଅଭିଶାପ ପାଇବେ ଦେବକୂଳ, ଇଏ ସୃଷ୍ଟି ରହିବ ତ? ତାହେଲେ କ'ଣ କରିବେ? ସମସ୍ତେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ। ଭଗବାନ ବିଚାର କଲେ, କେମିତି ମୁଁ କ'ଣ କଲେ ଇଏ ଅପୂର୍ବ ପରିବେଶରୁ, ଅମୀମାଂସିତ ପରିବେଶରୁ, ଇଏ ଦୁଃଖଦ ପରିବେଶରୁ ଦେବକୂଳଙ୍କୁ ମୁଁ ରକ୍ଷା କରିବି। ଆଜ୍ଞା, ବେଦପତି ବ୍ରହ୍ମାଙ୍କ ସହିତ ଇଏ ଦେବକୂଳ ଏବଂ ନାରାୟଣ ଏକ ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ପ୍ରବେଶ କଲେ। ଯେତେବେଳେ ବୃଦ୍ଧ ବ୍ରାହ୍ମଣ ବେଶରେ ମାଳାବତୀ ନିକଟରେ ପହଞ୍ଚିଲେ, ଡାକିଲେ, ମା, ମୋ କଥା ଟିକେ ଶୁଣିବୁ? ଆମ ସନାତନ ଧର୍ମରେ ଆମେ କନ୍ୟାମାନଙ୍କୁ ମଧ୍ୟ ମା ବୋଲି ଡାକିଥାନ୍ତୁ। ଖାଲି ଜଣେ ନୁହଁ, ଆମେ 14 ଜଣଙ୍କୁ ମା ବୋଲି କହିଥାଉ। ଅନ୍ନଦାତା ପତ୍ନୀ ଗୁରୁ ଭାରିଜା ଭଗିନୀ,
ଭାରିଜା ଭଗିନୀ ଏବେ ଭାରିଜା ଭଗିନୀ।
ମାତା କନ୍ୟା ବଧୂ ମାତା କର ଶପଥ,
କର ଶପତଣି ଏବେ ତଣି।
ମାତା କର ଶପଥ, ମାତା ମହି ପିତା ମହି ଶାଶୁ ଯେ ମାଉସୀ,
ଯେ ମାଉସୀ, ମାତା ଯେ ମାଉସୀ ଏବେ ମାତା ଯେ ମାଉସୀ।
ପିତୃବ୍ୟ ମାମୁଙ୍କ ଭାର୍ଯ୍ୟା ଆବର ପିଉସୀ,
ପିଉସୀ ଆବର ପିଉସୀ ଏବେ ଆବର ପିଉସୀ।
14 ଜଣ ମା। ଆପଣ କହିବେ କିଏ? ନା ଅନ୍ନଦାତା ପତ୍ନୀ, ଯିଏ ଜଣେ କ୍ଷୁଧାର୍ତ, ଜଣକୁ ଭୋକ ଲାଗିଛି, ଖାଇବାକୁ ଦେଲା। ଯେଉଁ ଲୋକଟି ଖାଇବାକୁ ଦେଲା ବା ଯେଉଁ ମା ଜଣକ ଖାଇବାକୁ ଦେଲା, ଯିଏ ଆମକୁ ଖାଇବାକୁ ଦିଏ ଅନ୍ନଦାତ୍ରୀ, ସେ ଆମ ମା। ଅନ୍ନଦାତା ପତ୍ନୀ ଗୁରୁ ଭାର୍ଯ୍ୟା, ଗୁରୁଙ୍କ ପତ୍ନୀ ଆମେ କହନ୍ତି ଗୁରୁମା। 3 ଭଗିନୀ, ଭଗିନୀ ମାତା, ଭଉଣୀକି ଆମେ ମା ବୋଲି କହନ୍ତି। 4 କନ୍ୟା, ଝିଅକୁ ଆମେ ମା ବୋଲି ଡାକନ୍ତି। ବଧୂ, ବୋହୂକୁ ଆମେ ମା ବୋଲି ଡାକନ୍ତି। ସପତ୍ନୀ ମାତା, ମାର ସୌତୁଣୀ, ସେ ମଧ୍ୟ ଆମ ମା। ପିତାମହୀ ମାତାମହୀ, ପିତାମହୀ ବାପାଙ୍କ ମା ଯିଏ ଜେଜେ ମା, ମାତାମହୀ ଆଈ ମା, ଶାଶୁ, ଶାଶୁଙ୍କୁ ଆମେ ଡାକନ୍ତି ମା, ମାଉସୀ, ମାଉସୀ ମା, ପିତୃବ୍ୟ ପତ୍ନୀ, ପିତୃବ୍ୟ ବୋଇଲେ ଦାଦା ବା କକା ତାଙ୍କ ପତ୍ନୀ, ଖୁଡ଼ି ମା, ମାତୁଳ ପତ୍ନୀ ମାମୁଙ୍କ ପତ୍ନୀ, ମାଇଁ, ମାଇଁ ଆମ ମା, ଏବଂ ପିଉସୀ ବାପାଙ୍କର ଭଉଣୀ ଆମେ କହନ୍ତି ପିଉସୀ ମା। ଇଏ 14 ଜଣଙ୍କୁ ବ୍ରହ୍ମ ବୈବର୍ତ୍ତ ପୁରାଣ ମାତୃ ଆସ୍ଥାନ ଦେଲେ। ଇଏ 14 ଜଣ ଆମ ମା। ଇଏ ଜଗତରେ, ଇଏ ଭାରତ ବର୍ଷରେ ମାତୃ କୈନ୍ଦ୍ରିକ ମାତୃ ଜାତିର ପୂଜା ଏକ ପରମ୍ପରା। ଦେଖନ୍ତୁ, ଦିନେ ବିବେକାନନ୍ଦ ଆମେରିକାରେ ଥିଲେ। ଜଣେ ଆମେରିକାବାସୀ ଭାରତୀୟମାନଙ୍କୁ ଟାହି କଲେ, ଟାପରା କଲେ, ଥଟ୍ଟା କଲେ। କହିଲେ, ଇଏ ଭାରତବାସୀ ତମେ ଏମିତି ନପୁଂସକ ଗୁଡ଼ାକ, ଗୋଟିଏ ସ୍ତ୍ରୀକୁ ଧରି ଜୀବନ ସାରା ଚାହିଁଛ ତା ମୁହଁକୁ, ଆମକୁ ଦେଖ, ଆମର କଣ୍ଟାକ୍ଟ ମ୍ୟାରେଜ, ବର୍ଷକରେ ଗୋଟେ ବଦଳେଇବୁ, 5 ବର୍ଷରେ ଗୋଟେ ବଦଳେଇବୁ, ତେଣୁ ତୁମେ କ'ଣ ସୁଖ ଜାଣିବ କ'ଣ? ବିବେକାନନ୍ଦ କ'ଣ ଉତ୍ତର ଦେଲେ ଜାଣିଛନ୍ତି? ଭାରତୀୟ ପରମ୍ପରା, ଭାରତୀୟ ନୀତି। ଶୁଣ ହେ ଆମେରିକାବାସୀ, ତମର ମା ଜଣେ ଆଉ ସମସ୍ତେ ତମ ସ୍ତ୍ରୀ। ଆମ ଭାରତୀୟ ମାନଙ୍କର ସ୍ତ୍ରୀ ଜଣେ ଆଉ ଜଗତରେ ସମସ୍ତେ ଆମ ମା।
ମା।
14 ଜଣଙ୍କୁ ମା ବୋଲି କହିଲେ। ଭଗବାନ ଗଲେ, ଭଗବାନ ଯାଇ ପହଞ୍ଚିଲେ, ଡାକିଲେ, ମା ମାଳାବତୀ, ତୋ ଦୁଃଖ କଣ କହ। ଯଦି ତୁ ଦେବକୂଳକୁ ଅଭିଶାପ ଦେଉ, ଯଦି ତୁ ବ୍ରହ୍ମାଙ୍କୁ ଅଭିଶାପ ଦେଉ ରେ ମା, ସୃଷ୍ଟିକ୍ରମ ଧ୍ୱଂସ ହେଇଯିବ, ସୃଷ୍ଟି ନଷ୍ଟ ହେଇଯିବ। ତୁ କଣ ଚାହୁଁଛୁ କହ। ହେଲେ ମୁଁ ଯାହା ଚାହୁଁଛି ଆପଣ ଦେବେ ନା? ହଁ। ସ୍ୱାମୀଙ୍କ ଶରୀରେ ପ୍ରାଣ କରାଇ ପ୍ରବେଶ,
ଏବେ କରାଇ ପ୍ରବେଶ,
ପ୍ରାଣନାଥ ଦାନ କର ପ୍ରଭୁ ହେ
ଏସ।
ହେ ମହାପ୍ରଭୁ, ହେ ବ୍ରାହ୍ମଣ ଦେବତା, ମୋ ସ୍ୱାମୀଙ୍କ ଶରୀରରେ ପ୍ରାଣ ଦାନ କରନ୍ତୁ। ମୁଁ ଜଣେ ପତିବ୍ରତା ନାରୀ, ମୋ ସ୍ୱାମୀ ମୋର ଆବଶ୍ୟକ। ଯଦି ଆପଣ ଏତିକି ଦେଲେ ତାହେଲେ ମୋର ଆଉ କାହାକୁ ଅଭିଶାପ ଦେବାର ନାହିଁ। ଏତିକି ବେଳେ ପଚାରିଲେ, କହିଲେ ମା ତୋ ସ୍ୱାମୀର କଣ ହେଇଥିଲା? ମହାତ୍ମା, ଇଏ ବେଦପତି ବ୍ରହ୍ମା ଯେଉଁଦିନ ଜଣେ ବାପା ତାଙ୍କ ପୁଅର ଶତ୍ରୁ ହେଇଯିବେ, ପିତା ଯେଉଁଦିନ ପୁତ୍ରର ଶତ୍ରୁ ହେବେ, ଇଏ ସଂସାରରେ ଆଉ ତାର ଗତି ନାହିଁ, ମୁକ୍ତି ନାହିଁ। ତାହେଲେ ଉପବରହଣ ବଞ୍ଚିବେ ନା ବଞ୍ଚିବେ ନାହିଁ? ବୋଲ ପ୍ରେମାନନ୍ଦେ କବାର।
ହରି ହରି ବୋଲ।
ବରେଣ୍ୟ ବିଦ୍ୱାନ ବର୍ଗେ, ବର୍ତ୍ତମାନ ଜଣେ ନାରୀ ତା ସତୀତ୍ୱ ପରୀକ୍ଷା ଦେଉଛି। ଏତିକି ବେଳେ ମାୟା ରୂପୀ ନାରାୟଣ, ବ୍ରାହ୍ମଣ ରୂପୀ ନାରାୟଣ ଦେବତାମାନଙ୍କୁ ନିର୍ଦ୍ଦେଶ ଦେଲେ, ଦେବଗଣ, ଯଦି ତୁମେ ତୁମର ମଙ୍ଗଳ ଚାହୁଁଛ ତାହେଲେ ଉପବରହଣକୁ ପୁନର୍ଜୀବନ ପ୍ରଦାନ କର। ଚାହୁଁ ଚାହୁଁ ପଞ୍ଚ ପ୍ରାଣ
ହଁ
ପ୍ରବେଶି ଶରୀରେ,
ରେ ଚାହୁଁ ଚାହୁଁ ପଞ୍ଚ ପ୍ରାଣ ପ୍ରବେଶି ଶରୀରେ,
ଜୀବିତ ହୋଇଲେ ଉପବରହଣ ଏ,
ସେ ଧୀରେ ଆହା
ଆଗୋ ପ୍ରିୟ ସଖୀ ମୋର,
ମୋର, ଆହା ପ୍ରିୟ ସଖୀ ମୋର,
ନିଦ୍ରାଗତ ହୋଇଥିଲି ମୁହିଁ ଏ ସଭାର, ଆଗୋ
ଅଧୀର, ଆହା ପ୍ରିୟ ସହି ମୋର, ଆହା ପ୍ରିୟ ସହି ମୋର।
ଆଗୋ ପ୍ରିୟ। ଜଣେ ନାରୀ ନିଜ ସ୍ୱାମୀକି ବଞ୍ଚେଇ ପାରିଲା, ଏଇମିତି ସତୀ ମାଳାବତୀ। ଖାଲି ଇଏ ନୁହଁ, ଆପଣମାନେ ଜାଣିଛନ୍ତି ଆଉ ଜଣେ ନାରୀ ଏଇ ଆର୍ଯ୍ୟଭୂମି ଭାରତବର୍ଷରେ ନିଜ ସ୍ୱାମୀଙ୍କର ଅଳ୍ପାୟୁକୁ ଦୀର୍ଘାୟୁ କରିଥିଲେ। କିଏ ସେ? ସେ ହେଉଛନ୍ତି ସତୀ ସାବିତ୍ରୀ। ସାବିତ୍ରୀଙ୍କ ଚରିତ ଆପଣ ଦେଖନ୍ତୁ। ଯମଙ୍କ ସହିତ ଲଢ଼େଇ କଲେ, ଯମ ମଧ୍ୟ, ସମୟ ମଧ୍ୟ, କାଳ ମଧ୍ୟ ଜଣେ ସତୀ ନାରୀ ପାଖରେ ଜିତି ପାରିନାହିଁ, ବିଫଳ ହେଇଛି। ସତ୍ୟବାନ ଅଳ୍ପାୟୁ, ପ୍ରାଣ ଗଲା, ଯମ ଆସିଲେ ନେବା ପାଇଁ, ପ୍ରାଣ ନେଲେ। ଆମ ପୁରାଣର କଥା। ଯାଉଛନ୍ତି, ପଛେ ପଛେ ଚାଲିଲେ ସତୀ ନାରୀ ସାବିତ୍ରୀ। ଯମ ଚିନ୍ତା କଲେ, ସାଧାରଣ ନାରୀ ଜଣେ ସ୍ୱର୍ଗ ପର୍ଯ୍ୟନ୍ତ ଆସିପାରିବେନି, ତାହେଲେ ଇଏ ସ୍ୱର୍ଗ ପର୍ଯ୍ୟନ୍ତ ଆସୁଥିବା ନାରୀ, ଇଏ ସତୀ, କୌଶଳ କରି ତାକୁ ମୁଁ ବିଦା କରିବି। ହେଲେ ସାବିତ୍ରୀ କଣ ଭୁଲିଲା ବାଲା? ଯମ କହିଲେ, ରେ ମା, କଣ ବର ନବୁ ନେ, ତୁ ପଳେଇ ଯା। ନା ଆଜ୍ଞା ବର ନେବି, ଆପଣ କଣ ବର ଦେବେ? ନା ତୁ କଣ ଚାହୁଁଛୁ? ନା ମୋ ସ୍ୱାମୀଙ୍କି। ନା ସ୍ୱାମୀକି ମୁଁ ଫେରେଇବିନି। ସାବିତ୍ରୀ ମାଗିଲେ, ନା କଣ? ନା ମୋ ବାପା ହେଉଛନ୍ତି ଅନ୍ଧ, ଦୟାକରି ତାଙ୍କୁ ନେତ୍ର ପ୍ରଦାନ କରନ୍ତୁ। ଯମ ବୁଝିଲେ, ହେଲେ ବାପ ଘର ଝିଅ ସ୍ୱାମୀ ମରିଗଲା ପରେ ବାପ ଘର ଝିଅଟା ଆଉ ବାପା ଆଖି ପାଇଗଲେ ବୋଧେ ବାପ ଘରେ ଚଳିବ। ତଥାସ୍ତୁ ଯମ ଚାଲିଲେ, ପୁଣି ଦୌଡ଼ିଲେ। କିରେ ମା, ତୋତେ ବର ଦେଲି, ପୁଣି କାହିଁକି ଆସିଲୁ? ନା ଏମିତି କେମିତି ଫେରିବି? ନା ତାହେଲେ କ'ଣ କହୁଛୁ? ନା ଏଇଆ କରିବେ, ମୋ ଶ୍ୱଶୁରଙ୍କର ଧନ ସମ୍ପତ୍ତି ରାଜ୍ୟ ସବୁ ଚାଲିଯାଇଛି, ଆପଣ ମୋ ଶ୍ୱଶୁରଙ୍କର ଧନ ସମ୍ପତ୍ତି ଫେରେଇ ଦିଅନ୍ତୁ। ନା ତଥାସ୍ତୁ। ଭାବିଲେ ବାପ ଘର ହଉ ଶ୍ୱଶୁର ଘର ହଉ ଯୋଉଠି ହେଲେ ଚଳିଯିବ, ହେଲେ ସ୍ୱାମୀକୁ ମୁଁ ଦେବିନି। ନା ନଦିଅ ଯାଅ। ସତୀ ନାରୀର ପରାକାଷ୍ଠା। ପୁଣି ଆଗକୁ ଗଲେ, ଯମ ପଚାରୁଛନ୍ତି, କିରେ ମା ପୁଣି କାହିଁକି ଆସିଲୁ? ନା ଆଜ୍ଞା ଆଉ ଟିକେ ରହିଗଲା। ନା କ'ଣ? ନା ମୋ ସ୍ୱାମୀଙ୍କ ଠାରୁ ମୁଁ ଶତପୁତ୍ରର ଜନନୀ ହେବି, ସ୍ୱାମୀକି ତ ମାଗିନି, ଶତପୁତ୍ରର ଜନନୀ ହେବି। ନା ତଥାସ୍ତୁ। ହେଲେ ସ୍ୱାମୀକି ତ ନେଇଯାଉଛ, ଆଉ ମୁଁ ମା କେମିତି ହେବି? ଯମ ମଧ୍ୟ ହାର ସ୍ୱୀକାର କଲେ ଜଣେ ସତୀ ନାରୀ ପାଖରେ। କଳେ ବଳେ କୌଶଳେ ମୋ ସ୍ୱାମୀ ମୋ ପାଖକୁ ଆସିବେ। ସେଇଥିପାଇଁ ଠାକୁର ଅଭିରାମ କହନ୍ତି, ହେଲେ କହିଲି ଲୋ ପତିବ୍ରତା ନାରୀ ମାନେ
ହୁଅ, କହିଲେ ପତିବ୍ରତା ନାରୀ ମାନେ ହୁଅ, କେବେ ମନ ନ ବଳାଅ, ପର ପୁରୁଷରେ କେବେ ମନ ନ ବଳାଅ।
ପର ପୁରୁଷରେ କେବେ ମନ, ପତିବ୍ରତା ନାରୀ ମାନେ ହୁଅ, ପର ପୁରୁଷରେ କେବେ ମନ ନ ବଳାଅ। ଧୃଷ୍ଟତା ମାର୍ଜନ କରିବେ। ଠାକୁର ଅଭିରାମଙ୍କର ଇଏ ଉକ୍ତିଟିର ଭାବାର୍ଥ ଭିନ୍ନ। ନାରୀ ଜଣେ ପର ପୁରୁଷ ଅର୍ଥାତ୍ ପତିବ୍ରତା ହେବ, ସ୍ୱାମୀଙ୍କର ସେବା କରିବ, ଇଏ ଗୋଟିଏ ନ୍ୟାୟରେ ଠିକ। ପର ପୁରୁଷ ବୋଇଲେ ଇଏ ବାହ୍ୟ ଚାକଚକ୍ୟ, ଇଏ ଶରୀର ଉପରେ ନଜର ନ ଦେଇ, ପର ପୁରୁଷରେ ମନ ନ ଦେଇ ଟିକେ ଆତ୍ମା ନାରାୟଣଙ୍କୁ ଚିନ୍ତା କର ରେ ଜୀବ ଜଗତ, ଆତ୍ମା ନାରାୟଣଙ୍କୁ ଚିନ୍ତା କର। ତେଣେ ନାରୀ ପତିବ୍ରତା ନାରୀ ନିଜ ସ୍ୱାମୀକି ଫେରେଇ ଆଣିପାରେ। ମାଳାବତୀ ଚନ୍ଦ୍ରଙ୍କୁ ପାଇଲେ, ମାଳାବତୀ ଚନ୍ଦ୍ରଙ୍କୁ ପାଇଲେ। ଦୀର୍ଘ ଦିନ ବିତିଗଲା, ଆନନ୍ଦରେ ବିହାର କଲେ। କିଛି ଦିନ ପରେ ବୃଦ୍ଧ ବୃଦ୍ଧା ହୋଇଛନ୍ତି ଉଭୟ। ଚନ୍ଦ୍ର ଆତ୍ମବିସର୍ଜନ କଲେ, ଚନ୍ଦ୍ର ପ୍ରାଣ ତ୍ୟାଗ କଲେ ବୃଦ୍ଧ ହୋଇ, ଚନ୍ଦ୍ର ଇହଲୀଳା ସମ୍ବରଣ କଲେ। ତଥାପି ମାଳାବତୀ କ୍ଷୀରସାଗରରେ ଆତ୍ମହତ୍ୟା କଲେ, ଉପବରହଣଙ୍କୁ ମୁଁ ଯେମିତି ସ୍ୱାମୀ ରୂପରେ ପାଇବି। ଇଏ ଜଣେ ସତୀ ନାରୀର ଲକ୍ଷଣ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲେ, ହେଲେ ବ୍ରହ୍ମଦେବଙ୍କର ଶାପ ନହିବ ଖଣ୍ଡନ,
ବ୍ରହ୍ମଦେବଙ୍କର ଶାପ ନହିବ ଖଣ୍ଡନ,
ଶୂଦ୍ର ଯୋନିକୁ ଆସିବେ ସେ ଉପବରହଣ।
ରଣ ସେ ଉପବରଣ।
ବ୍ରହ୍ମଦେବଙ୍କ ଅଭିଶାପ, ଶୂଦ୍ର ଯୋନିରେ ପତନ ହେବେ ଉପବରହଣ।
ହଁ,
ଉପବରହଣ ତ ପ୍ରାଣ ତ୍ୟାଗ କଲେ, ତାହେଲେ କେମିତି କେଉଁଠି କେଉଁ ଭାବରେ ଜନ୍ମ ନେଲେ?
ବେଶ,
ବୋଲ ପ୍ରେମାନନ୍ଦେ କବା।
ହରି ହରି ବୋଲ।
ଉପବରହଣଙ୍କର ଲୀଳା ଶେଷ। ତେଣେ ମାଳାବତୀ ପ୍ରାଣତ୍ୟାଗ କଲେ। ଇଚ୍ଛା କରିଛନ୍ତି ଉପବରହଣଙ୍କୁ ପରଜନ୍ମରେ ମୁଁ ପାଇବି, ଇଚ୍ଛା କରିଛନ୍ତି ଉପବରହଣଙ୍କୁ ମୁଁ ପରଜନ୍ମରେ ପାଇବି। ତାହେଲେ ବେଦପତି ବ୍ରହ୍ମାଙ୍କ ବାଣୀ କେବେ ଭୁଲ ହବନି। ଉପବରହଣ ଶୂଦ୍ର ଯୋନିକି ଗଲେ, ଇଏ କି ଲୀଳା ଚିନ୍ତା କଲେ, ମନ ଭାଙ୍ଗିଗଲେ ସର୍ବନାଶ। ଇଏ ଅଡୁଆ ଆରମ୍ଭ ହେଇଛି ବାପ ପୁଅଙ୍କ ପାଖରୁ। ଏଠି ବାପା ପୁଅଙ୍କୁ ଛାଡ଼ିଲେନି, ପୁଅ ବାପାଙ୍କୁ ଛାଡ଼ିଲେନି। ଛୋଟିଆ ଉଦାହରଣଟିଏ ଦେବି। ମନଭଙ୍ଗୋ କୁତ ପ୍ରୀତି, ପ୍ରୀତିଭଙ୍ଗୋ କୁତ କ୍ଷମା, ବ୍ରାହ୍ମଣ ପୁତ୍ର ଶୋକେନ ପୃଚ୍ଛଭଙ୍ଗମ ଭୁଜଙ୍ଗମ।
ପ୍ରୀତି କୁତ କ୍ଷମା ପୁତ୍ର ଶୋକେନ ଭୁଜଙ୍ଗମ।
ମନ ଭାଙ୍ଗିଗଲେ ପ୍ରୀତି ରହେ ନା, ପ୍ରୀତି ଭାଙ୍ଗିଗଲେ କ୍ଷମା ରହେ ନା। ଛୋଟିଆ କାହାଣୀଟି। ଜଣେ ବ୍ରାହ୍ମଣ ଥିଲେ, ଦୈନନ୍ଦିନ ରାଜ ଦରବାରକୁ ଯାଆନ୍ତି ପ୍ରଭୁର ଗୁଣ କୀର୍ତ୍ତନ କରିବା ପାଇଁ, ପ୍ରଭୁ ଲୀଳାମୃତ କଥୋପକଥନ, ସତ୍ସଙ୍ଗ କରିବା ପାଇଁ, ଭାଗବତ ପାଠ।
ଯାଆନ୍ତି, ଭାଗବତ ପଢ଼ନ୍ତି। ଦୈନନ୍ଦିନ ରାଜ ଦରବାରରେ ଇଏ ସେବା କରିବା ବ୍ରାହ୍ମଣଙ୍କର ଧର୍ମ। ବାଟରେ ଫେରୁଥିଲେ, ଗୋଟେ ଉଇ ହୁଙ୍କା ଥିଲା। ଉଇ ହୁଙ୍କା ଭିତରେ ଗୋଟେ ସାପ ଥିଲା, ବିଶାଳ କାୟ ସାପ। ସାପ ପଚାରିଲା, କହିଲା, ହେ ବ୍ରାହ୍ମଣ ଦେବତା, ଆପଣ କୋଉଠିକି ଯାଉଛନ୍ତି? ନା, ମୁଁ ଯାଉଛି ରାଜ ଦରବାରକୁ। ନା, କ'ଣ ପାଇଁ? ନା, ଭାଗବତ ପ୍ରଭୁର ଗୁଣଗାନ। ନା, ଭାଗବତ ଶୁଣିଲେ କ'ଣ ମିଳେ? ନା, ଭାଗବତ ଶୁଣିଲେ ମୁକ୍ତି ମିଳେ। ନା, ଏ ସର୍ପ ଜନ୍ମରୁ ମୁଁ ମୁକ୍ତି ହେଇଯିବି? ନା, ହଁ, ପରମ ଶାସ୍ତ୍ର ଭାଗବତ
ତ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ, ପରମ ଶାସ୍ତ୍ର ଭାଗବତ।
ଅଭ୍ୟାସ କରୁଥିବ। ଭାଗବତ ପରମ ଶାସ୍ତ୍ର କହିଦେଲେ। ସାପ ମନେ ମନେ ଭାବିଲା, କାଳେ ଏ ସାପ ଜନ୍ମରୁ ମୁଁ ଉଦ୍ଧାର ପାଇବିନି, ଏ ଗୋସେଇ ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣ ରାଜ ଦରବାରରୁ ଏଇ ବାଟେ ଗଲାବେଳେ ମୋ ପାଖରେ ଗୋଟିଏ ଅଧ୍ୟାୟ ଭାଗବତ ଦୈନନ୍ଦିନ ପାଠ କରିବେ। ଚିନ୍ତା କଲେ, ସାପ କହୁଛି ବ୍ରାହ୍ମଣଙ୍କୁ, ବ୍ରାହ୍ମଣ ଭାଗବତ ପାଠ କରିବେ ତ ସାପ ଆଗରେ? ଯଦି ନ କରିବେ ଏ ବାଟେ ଆପଣ ଯାଇପାରିବେନି, ଯୋଉ ବାଟେ ଗଲେ ଚୋଟ ମାରିଦେବି, ମୁଁ ସାପ, ମୋର ଦୋଷ ଲାଗିବନି। ଆଉ ଯଦି ପାଠ କରିବେ, ମୁଁ ରିକ୍ତ ହସ୍ତରେ ଫେରେଇବି ନାହିଁ, ଦୈନନ୍ଦିନ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି, ସ୍ୱର୍ଣ୍ଣ ମୋହର। ମିଳୁ ନ ମିଳୁ, ବ୍ରାହ୍ମଣ ଗଲେ ଦୈନନ୍ଦିନ ରାଜ ଦରବାରରେ ଭାଗବତ ପାଠ, ଫେରିଲା ବେଳେ ସାପ ପାଖରେ ଭାଗବତ ପାଠ। ଦିନକୁ ଦିନ ବିତିଲା। ବୟସର ଏଇ ଯୋଉ ଅତିକ୍ରମତା, ବାର୍ଦ୍ଧକ୍ୟ ପ୍ରବେଶ କରିଛି। ଦିନେ ବ୍ରାହ୍ମଣଙ୍କ ଦେହ ଅସୁସ୍ଥ ହେଲା। ବ୍ରାହ୍ମଣଙ୍କ ଦେହ ଯେତେବେଳେ ଅସୁସ୍ଥ ହେଲା, ସେଦିନ ଡାକିଲେ ପୁଅକୁ, କହିଲେ, ପୁଅରେ, ଆଜି ଯିବୁ ରାଜପୁରକୁ, ଭାଗବତ ଗୋଟିଏ ଅଧ୍ୟାୟ ରାଜ୍ୟପ୍ରସାଦରେ ପଢ଼ିବୁ। ଫେରିଲା ବେଳେ ଗୋଟେ ଉଇ ହୁଙ୍କା ଅଛି ନଦୀ ପାଖରେ, ବାପା ସେଇଠି ଗୋଟିଏ ଅଧ୍ୟାୟ ଭାଗବତ ପଢ଼ିବୁ, ସେଠି ଗୋଟେ ସାପ ଶୁଣିବ। ପୁଅ କହିଲା, ବାପା, ସାପ ପାଖରେ ମୁଁ ପଢ଼ିପାରିବିନି, ସାପ ମୋତେ ମାରିଦବ। ଚିନ୍ତା କରନା ବାପା, ତୁ ଭାଗବତ ପଢ଼, ସେ ତତେ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦବ, ତୁ ନେଇ ଆସିବୁ। ପୁଅ ଆଉ ରାଜ ଦରବାରକୁ ଯିବ ତ? ଯଦି ଦୈନନ୍ଦିନ ଗୋଟେ ଗୋଟେ ସାପ ଦଉଛି ବାପାଙ୍କୁ ସ୍ୱର୍ଣ୍ଣ ମୁଦ୍ରା, ସେ ଉଇ ହୁଙ୍କା ଭିତରେ କେତେ ସ୍ୱର୍ଣ୍ଣ ମୁଦ୍ରା ଅଛି? ପୁଅ ମନ ଭିତରେ ଆଶାର ଆଲୋକ ସଞ୍ଚରିଲା, କାମନାର ଭାବ, ଲୋଭ ପ୍ରାବଲ୍ୟ ବଢିଗଲା, ଯାଇ ପହଞ୍ଚିଗଲା, ଆଉ ରାଜ ଦରବାରକୁ ଗଲାନି। ବେଳେ ବେଳେ ମାନବୀୟ ଜୀବନରେ ସେଇଆ ହୁଏ, ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ। ଲୋଭ ବଢିଗଲେ ଅବସ୍ଥା ସେଇଆ। ସାପ ଅଛି, ସାପ ଅଛି ଉଇ ହୁଙ୍କାରେ ବଲ୍ମିକ ଭିତରେ। ତେଣେ ପୁଅ ଗଲା, ନିକଟସ୍ଥ ଗ୍ରାମରୁ କୋଦାଲ ଗୋଟେ ଆଣିଲା।
ବ୍ରାହ୍ମଣ।
ଯଦି ଦୈନନ୍ଦିନ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଇଏ ସାପ ଦଉଛି, ତା ଭିତରେ ତାହେଲେ କେତେ ସ୍ୱର୍ଣ୍ଣ ମୁଦ୍ରା ଥାଇପାରେ? ହାଣିଲା, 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 ହାଣିଲା। ହାଣିବା କାଳରେ ସାପ ଲାଙ୍ଗୁଡ଼ରେ ବାଜିଗଲା ଯେ ପ୍ରହାର।
ବାଜିଗଲା ଯେ ପ୍ରହାର, ଆରେ ଭୋଲା, ବାଜିଗଲା ଯେ ପ୍ରହାର।
ଫୁତ୍କାର କରିଣ ଗର୍ଜନ କଲା, ସେ ଦଂଶନ କରିଲା।
ସାର ଦଂଶନ କରିଲା ସାର, ଆରେ ଭୋଲା, ଦଂଶନ କରିଲା ସାର।
ହାଣୁଥିଲା, ମୋହର ପାଇବ, ସ୍ୱର୍ଣ୍ଣ ମୁଦ୍ରା ପାଇବ, ବଡ଼ ଲୋକ ହବ। ହାଣିଲା, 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 ହାଣୁ ହାଣୁ ସାପ ଲାଙ୍ଗୁଡ଼ରେ ବାଜିଲା ଚଟା, ବାଜିଗଲା ପ୍ରହାର। ସାପ ଲାଙ୍ଗୁଡ଼ ଦିଖଣ୍ଡ, ସାପ ବୁଲି ପଡ଼ିଲା, ମାରିଲା ଗୋଟେ ଚୋଟ। ବ୍ରାହ୍ମଣ ପୁଅ ସେଇଠି ମଲେ। ସନ୍ଧ୍ୟା ହେଲା, ବୁଢ଼ା ବ୍ରାହ୍ମଣ ଚିନ୍ତା କଲେ, ପୁଅଟାକୁ ପଠେଇଥିଲି ରାଜ ଦରବାର, ଏଯାଏ ଫେରୁନି, କାହିଁକି ଫେରିଲାନି, କ'ଣ ହେଇଛି?
ରାଜ ଦରବାରରେ ବୋଧେ କିଛି ଭୁଲ ହେଇଗଲା, କ'ଣ କରିବି? ରାଜାଙ୍କୁ ଯାଇକି କ୍ଷମା ମାଗିବି। ମୁଁ ଅସୁସ୍ଥ ପିଲା ଲୋକ, କାଳେ କ'ଣ ଭୁଲ କରିଥିବ। ଗଲେ, ରାଜ ଦରବାରରେ ପହଞ୍ଚିଲେ। ହେ ମଣିମା, ଯଦି ମୋ ପୁଅ କିଛି ଭୁଲ କରିଛି ଦୟାକରି ଆପଣ କ୍ଷମା କରିଦିଅନ୍ତୁ। ରାଜା କହିଲେ, ବ୍ରାହ୍ମଣ ଦେବତା, ଆପଣ ଆଜି ଆସିଲେନି ଅଥଚ ଜଣେଇଲେନି, ପୁଅ କିଏ? ନା ଆଜ୍ଞା, ମୋ ପୁଅକୁ ମୁଁ ପଠେଇଛି। ନା ପୁଅ ଆସିନି। ତାହେଲେ ପୁଅ ଗଲା କୁଆଡ଼େ? ମନ ଦୁଃଖରେ ବ୍ରାହ୍ମଣ ଚାଲିଲେ ଉଇ ହୁଙ୍କା ପାଖକୁ। ଯାଇ ପହଞ୍ଚି ଦେଖିଲେ ବ୍ରାହ୍ମଣ ପୁତ୍ର ଶୋକେନ ପୃଚ୍ଛ ଭଙ୍ଗମ ଭୁଜଙ୍ଗମମ। ବ୍ରାହ୍ମଣର ପୁଅ ଆଉ ନାହିଁ କି ସାପର ଲାଙ୍ଗୁଡ଼ ଆଉ ନାହିଁ। ତାହେଲେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଉପବରହଣ ଶୂଦ୍ର ଯୋନିରେ କେଉଁଠି କେମିତି ଜାତ ହେଲେ? ତାହେଲେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଉପବରହଣ ଶୂଦ୍ର ଯୋନିରେ ପତିତ ହେଲେ, କେଉଁଠି ଜନ୍ମ ହେଲେ? ଦେଖିବା ଆଗାମୀ ଅଧ୍ୟାୟରେ। ହରି ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ,
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ, ନାରାୟଣ ଗୋପାଳ ନାରାୟଣ, ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ,
ଗୋବିନ୍ଦ ମାଧବ ଯାଦବ ଯାଦବ ନାରାୟଣ,
ମାଧବ ଯାଦବ ମାଧବ ନାରାୟଣ,
ଗୋବିନ୍ଦ ନାରାୟଣ
ଗୋପାଳ ନାରାୟଣ, ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଓଁ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।